ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସେପ୍ଟେମ୍ବର 27ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା, ଦ୍ୱନ୍ଦ୍ୱରେ ଶିକ୍ଷକ। ତେବେ ଏବେ ଦ୍ୱନ୍ଦ୍ୱରେ ଶିକ୍ଷକ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦିନ ଶିକ୍ଷକମାନେ ସ୍କୁଲରେ ରହିବେ ନା ପରୀକ୍ଷା ଦେବା ପାଇଁ ଯିବେ? ସେପ୍ଟେମ୍ବର 27ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଓ ବୋର୍ଡରେ ଅଧିକାରୀ ନଥିବାରୁ ବାରମ୍ବାର ପରୀକ୍ଷା ତାରିଖରେ ପରିବର୍ତ୍ତନ ହୋଇଛି। ଏଥର 27 ତାରିଖକୁ ପରୀକ୍ଷା ତାରିଖ ଭାବେ ନିର୍ଦ୍ଧାରଣ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦର ଜଳସ୍ତର। ପୁଣି ହୀରାକୁଦ ଜଳଭଣ୍ଡାରରୁ ଖୋଲିଲା ଆଉ ଦୁଇଟି ଗେଟ୍। ପୂର୍ବରୁ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଏବେ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କ୍ଷୀରର ଦାମ ହୋଇଗଲା ଶସ୍ତା। ଲିଟର ପିଛା 2 ଟଙ୍କା ଶସ୍ତା ହେଲା କ୍ଷୀର। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏବେ ପକେଟରୁ ବଞ୍ଚିଗଲା ଟଙ୍କା। କେତେ ଟଙ୍କା ଆପଣମାନେ ଦେବେ ଏବେ ଜାଣନ୍ତୁ। ମଙ୍ଗଳବାର ଦିନ ମଦର ଡାଏରୀ ଏହାର UHT କ୍ଷୀର ବା ଟୋଲ୍ ପ୍ୟାକ୍ ମୂଲ୍ୟରେ 2 ଟଙ୍କା ହ୍ରାସ କରିଛି। ତେବେ UHT କ୍ଷୀର ଉପରେ GST 5%ରୁ ଏବେ 0%କୁ ହ୍ରାସ କରାଯାଇଛି। ଅର୍ଥାତ ସେପ୍ଟେମ୍ବର 22 ତାରିଖରୁ ଏହା MRP ହ୍ରାସ ପାଇବ। ଏହା ବ୍ୟତୀତ କମ୍ପାନୀ ଅନେକ ତେବେ ମୂଲ୍ୟଯୁକ୍ତ କ୍ଷୀର ଉତ୍ପାଦନ ଏବଂ ସେହିପରି ଅନେକ ପ୍ରଡ଼କ୍ଟ ଉପରେ ମଧ୍ୟ, କ୍ଷୀରର ଉତ୍ପାଦନ ପ୍ରଡ଼କ୍ଟ ଉପରେ ମଧ୍ୟ ମୂଲ୍ୟ ହ୍ରାସ କରିଛି। ନୂତନ ମୂଲ୍ୟ 22 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ତେବେ ନୂତନ ମୂଲ୍ୟ ତାଲିକା ଅନୁଯାୟୀ UHT trend କ୍ଷୀର 1 ଲିଟର ଟୋଲ୍ ପ୍ୟାକେଟ୍ ଏବେ 75 ଟଙ୍କା ହେବ, ଯାହା ପୂର୍ବରୁ 77 ଟଙ୍କା ଥିଲା। ଯେତେବେଳେ କି UHT double trend କ୍ଷୀର 450 ମିଲି ପାଉଚ ତେବେ 33 ଟଙ୍କାରୁ ଏବେ 32 ଟଙ୍କାକୁ ହ୍ରାସ କରାଯାଇଅଛି। ସେହିପରି ପନିର ଉପରେ ମଧ୍ୟ, ଦହି ଉପରେ ମଧ୍ୟ ଏପରି କମ୍ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ। ପାହାଡ଼ ଉପରୁ ଧସିଲା ପଥରର ତେବେ ଖସଲା ମାଟି। ବର୍ଷାରେ ପାହାଡ଼ ଉପରୁ ଧସିଲା ବଡ଼ ବଡ଼ ପଥର, ମାଟି ଅତଡ଼ା। ଫଳରେ କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ବନ୍ଦ ରହିଅଛି, ଯାଉଥିବା ଲୋକେ ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, 8 ତାରିଖ ସକାଳ 6ଟାରୁ 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା। କାହିଁକି ଓ କ'ଣ ପାଇଁ ଜାଣନ୍ତୁ। ପୁଣି ସମ୍ପୂର୍ଣ୍ଣ ବନ୍ଦ ହେବା ପାଇଁ ଯାଉଛି। ଚଳିତ ଜାନୁଆରୀ 8 ତାରିଖ ସକାଳ 6ଟାରୁ ନେଇ 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ ବୋଲି ସୂଚନା ମିଳିଛି। କାହିଁକି ହୋଇଛି ଓ କ'ଣ ପାଇଁ ହୋଇଛି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି, ଆସନ୍ତୁ ଜାଣିବା ଏବଂ ଭାରତ ଓଡ଼ିଶା ଉପରେ ଏହାର କ'ଣ ରହିବ ପ୍ରଭାବ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଅର୍ଥାତ ନୀତି ତେବେ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ ଆସନ୍ତା 8 ଓ 9 ତାରିଖରେ 2 ଦିନିଆ ଧର୍ମଘଟ କରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଲାଗିବ ଆଣ୍ଟି ଡ୍ରୋନ୍ ପ୍ରଣାଳୀ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କେନ୍ଦ୍ରାଞ୍ଚଳ DIG ସୂଚନା ଦେଇଛନ୍ତି। ତେବେ 7 ଜିଲ୍ଲାର ଏସ୍ପିଙ୍କୁ ନେଇ ବସିଥିବା ବୈଠକ ପରେ ତେବେ DIG ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଏବଂ ସମୁଦ୍ରକୂଳ ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। ସେ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ କଟକରେ ତେବେ CDS ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ପାଇଁ ସେ ଅସୁସ୍ଥ ହୋଇ ପଡ଼ିଥିବା ଡକ୍ଟରମାନେ ପ୍ରାଥମିକ ଭାବେ ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ଏହି ନିର୍ବାଚନରେ 2,48,256 ଜଣ ମତଦାତା ଭୋଟ ଦେବେ। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀରେ ହବିଷ୍ୟାଳିଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ। ଚଳିତ ବର୍ଷ 2500 ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା। ପୁରୀରେ ହବିଷ୍ୟାଳିଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର 2500 ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା ହେବ।
ଚାରୋଟି ସ୍ଥାନରେ ହେବ ହବିଷ୍ୟାଳିଙ୍କ କେନ୍ଦ୍ର। ପ୍ରଥମ କରି ଆବେଦନ କରିଥିବା ମାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତେବେ ଏଠି ହବିଷ୍ୟାଳିଙ୍କର ରହଣି, ପ୍ରସାଦ ସେବନ ଏବଂ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଆସନ୍ତା ସେପ୍ଟେମ୍ବର 19 ତାରିଖ ଠାରୁ ହବିଷ୍ୟାଳିଙ୍କର ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ www.edistrict.odisha.gov.inରେ ଆବେଦନ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କୁ ମୋଦି ଦେଲେ ପାୱାର। ଏଣିକି କୌଣସି ବି ମାଲିକ ଘରୁ ତଡ଼ି ପାରିବେନି ଭଡ଼ାଟିଆଙ୍କୁ। ଜାଣନ୍ତୁ କେବେଠାରୁ ଲାଗୁ ହେବା ପାଇଁ ଯାଉଛି ଏହି ନୂଆ ନିୟମ। ତେବେ ଗୋଟେ ପଟେ ଗୋଟେ ମୋଦି ସରକାର ଏବଂ ନୂଆ ନୂଆ ନିୟମ ବାହାର କରି ଲୋକମାନଙ୍କୁ ଆଶ୍ୱସ୍ତି ଦେଉଛନ୍ତି। ଏହି କିଛି ଦିନ ହେବ କେତେ ଗୁଡ଼ିଏ ନୂଆ ନୂଆ ଯୋଜନା ମଧ୍ୟ ଆଣି ମୋଦି ସରକାର ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଏବେ ସୀମିତ ଆଉ ଏକ ନୂଆ ନିୟମ ଆଣିଛନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ମୋଦି ସରକାର। ତେବେ କ'ଣ ସେହି ନୂଆ ନିୟମ ବ୍ୟବସ୍ଥା, ତେବେ ଆସନ୍ତୁ ଜାଣିବା। ଏହି ନୂଆ ନିୟମ ଅନୁସାରେ କୌଣସି ମାଲିକ ତେବେ ଭଡ଼ାରେ ରହୁଥିବା ଲୋକଙ୍କୁ ତେବେ ତଡ଼ି ପାରିବେ ନାହିଁ। ଏଠାରେ ଆମେ କହିବା ପାଇଁ ଚାହିଁବୁ କି ମୋଦି ସରକାର ଏହି ବ୍ୟବସ୍ଥା ସେହି ଲୋକମାନଙ୍କୁ ମିଳିବ, ଯେଉଁମାନେ କି ଭଡ଼ାରେ ଦୋକାନ ନେଇ ଚଲାଉଛନ୍ତି। ସେହିପରି ମଧ୍ୟକାଳୀନ ବଜେଟ୍ ପୂର୍ବରୁ ମୋଦି ସରକାର ଭଡ଼ାରେ ଦୋକାନ ନେଉଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି। ଏହାଦ୍ୱାରା ଭଡ଼ାରେ ଦୋକାନ ଚଲାଉଥିବା ଲୋକମାନଙ୍କୁ ଆଉ ଦୋକାନ ମାଲିକ ହଇରାଣ କରିପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ପରେ ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା ସୁନେତ୍ରା। ଓଡ଼ିଶାର ଛୋଟ ବଡ଼ ସମସ୍ତେ ହେବେ ଉପକୃତ। ଓଡ଼ିଶା ସରକାର ବର୍ତ୍ତମାନ ଲୋକମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ବନାଇବାରେ ଲାଗୁଛନ୍ତି। ଏହି କିଛି ଦିନ ହେବ କୃଷକମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ଯାହା ହେଲା କାଳିଆ ଯୋଜନା। ଏହାପରେ ଏବେ ଆଉ ଏକ ନୂଆ ଯୋଜନା ଆଣି ସାଧାରଣ ଲୋକଙ୍କ ମୁହଁରେ ଏବେ ହସ ଖେଳାଉଛନ୍ତି ପୁଣି ସରକାର। ତେବେ ଏହାରି ଭିତରେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୁନେତ୍ରା। ସୁନେତ୍ରା ଯୋଜନା ମାଧ୍ୟମରେ ସରକାର ରାଜ୍ୟର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା ମାଗଣାରେ କରାଇବେ ସରକାର। ଏହା ସହିତ ଦୃଷ୍ଟିଗତ ସମସ୍ୟା ଥିବା ପିଲାମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଏହାଛଡ଼ା କୌଣସି ପ୍ରକାର ସେହିପରି ଜଟିଳ ଚକ୍ଷୁ ରୋଗ ବ୍ୟବସାୟିକ ଚିକିତ୍ସା ଡାକ୍ତରଖାନାରେ ହେବ। ବୟସ୍କ ଲୋକମାନଙ୍କ ପାଇଁ ପ୍ରତିବର୍ଷ ମାଗଣାରେ ଆଖି ପରୀକ୍ଷା ଏବଂ ଆବଶ୍ୟକ ସେହିପରି ଚାଳିଶିଆ ଚଷମା ମଧ୍ୟ ବ୍ୟବସ୍ଥା କରାଯାଉଛି। ବୟସ୍କ ଲୋକମାନଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ବି ମାଗଣାରେ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସବସିଡିକୁ ନେଇ ନିୟମରେ ପରିବର୍ତ୍ତନ ଆଣିଲେ ମୋଦି ସରକାର। ବ୍ୟାଙ୍କ ଖାତାକୁ ଆଉ ଆସିବନି ଟଙ୍କା। ସରକାର ପୁଣି ଏକ ନୂତନ ନିୟମ ଲାଗୁ କରିଛନ୍ତି। ଏହି ନୂଆ ନିୟମ ଗ୍ୟାସ୍ ସବସିଡିକୁ ନେଇ କରାଯାଇଛି। ତେବେ ନୂଆ ନିୟମ ଅନୁସାରେ ଯେଉଁ ସବସିଡି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ତାହା ଏବେ ଆଉ ଆସିପାରିବ ନାହିଁ। ଭିତରେ ଉଜ୍ଜଲା ଯୋଜନା ହେଉ ବା ଗ୍ୟାସ୍ ସିଲିଣ୍ଡର ଉପରେ ଆସୁଥିବା ସବସିଡି ହେଉ, ଆଉ ଏହି ସବୁ ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ହିଁ କାରଣ ବି ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ, ତାହା ହେଉଛି ଲିଙ୍କ ସବସିଡି ଉପରେ କିଛି ନିୟମର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ମୋଦି ସରକାର। ତେବେ ଆସନ୍ତୁ ଆମେ ଜାଣିବା ତେବେ କେଉଁମାନେ ଟଙ୍କା ପାଇବା ଆଉ କେଉଁମାନେ ପାଇବେ ନାହିଁ। ନୂଆ ନିୟମ ଅନୁସାରେ ଏବେ ଯେଉଁ ସବସିଡ଼ି ଗୁଡ଼ିକ ସାଧାରଣ ଜନତାଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାର ସେମାନଙ୍କ ସବସିଡ଼ି ଦେବେ ନାହିଁ। ଯେଉଁ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ଏବେ ତାହା ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବା ପାଇଁ ତେବେ ନିଶ୍ଚିନ୍ତ ହେଇଛନ୍ତି। ତେବେ ଯେଉଁ ସବୁ ଲୋକମାନଙ୍କର କେୱାଇସି ହୋଇନାହିଁ ବା କେୱାଇସି ପୂର୍ବରୁ ପେଣ୍ଡିଂ ହେଇଥିଲା, ସେମାନେ ଯଦି ଗ୍ୟାସ୍ ଆଣୁଛନ୍ତି, ସେମାନଙ୍କୁ ଟଙ୍କା ଆଉ ମିଳିପାରିବ ନାହିଁ। ତେବେ ଆପଣମାନେ ଯାଞ୍ଚ କରାଇ ନେବା ଉଚିତ ଯେ ଆପଣମାନଙ୍କର କେୱାଇସି କମ୍ପ୍ଲିଟ୍ ହୋଇଛି କି ନାହିଁ। ସେଠି ମଧ୍ୟ ବୁଝିପାରିବେ ଯେ ଆପଣମାନେ ଗ୍ୟାସ୍ ଆଣିଲେ ସବସିଡ଼ି ଟଙ୍କା ଆସିବ କି ନାହିଁ। ଏହିପରି ଭାବେ ଆପଣମାନେ କନଫର୍ମ ହୋଇପାରିବେ ଏବଂ ଆପଣମାନଙ୍କର ନଚେତ୍ ଟଙ୍କାଟି ଆପଣଙ୍କର ଆଉ ଆସିପାରିବ ନାହିଁ। ଏହିପରି ଭାବେ ନୂଆ ନିୟମ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, କାଶ୍ମୀରରେ ରାସ୍ତା ବନ୍ଦ ହେତୁ ହଜାର ହଜାର ଟନ୍ ଆପେଲ ନଷ୍ଟ। ତେବେ ଟାର୍ଗେଟରେ କେନ୍ଦ୍ର ସରକାର। ଶ୍ରୀନଗର ଜାମ୍ମୁ ତେବେ ଜାତୀୟ ରାଜପଥ 20 ଦିନ ଧରି ବନ୍ଦ ରହିବାରୁ ହଜାର ହଜାର ଟନ୍ ଆପେଲ ଟ୍ରକରେ ନଷ୍ଟ ହେଉଛି। ରାସ୍ତା ଖାଇବାରେ ସରକାରଙ୍କ ବିଫଳତା ବିରୋଧରେ କାଶ୍ମୀର ଚାଷୀମାନେ ବିକ୍ଷୋଭ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସ୍ତାରେ ରିଲ୍ସ ବା ଭିଡ଼ିଓ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଓଡ଼ିଶାର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କୁ ରାସ୍ତା ସୁରକ୍ଷା ଉଲ୍ଲଂଘନକାରୀ, ବିଶେଷ କରି ଗାଡ଼ି ଚାଳନା ବେଳେ ରିଲ୍ସ କିମ୍ବା ଭିଡ଼ିଓ ପ୍ରସ୍ତୁତିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ।
ଦେଇଛନ୍ତି। ଏହା ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ ପରେ ଜାରି ହୋଇଅଛି। ତେବେ ଖୋର୍ଦ୍ଧା ଅତିରିକ୍ତ ଆରଟିଓ, ଜଗତସିଂହପୁର ଏବଂ ଭୁବନେଶ୍ୱର ଆରଟିଓ ଏବଂ ପୋଲିସ ସହଯୋଗରେ ଖୋର୍ଦ୍ଧାର ତେବେ ହଳଦିଆରେ ଏକ ସ୍କୁଲ ସାମ୍ନାରେ ରିଲ୍ସ ତିଆରି କରୁଥିବା ଏକ ଗାଡ଼ି ଜବତ କରିଛନ୍ତି। ଏବେ ଫାଇନ୍ ମଧ୍ୟ ମୋଟା ଅଙ୍କର ମଧ୍ୟ ଆଦାୟ କରାଯାଇଛି। ତେଣୁକରି ଆପଣମାନେ ସମସ୍ତେ ଏବେ ସତର୍କ ରୁହନ୍ତୁ। ଏବେ ଏହି ପରାମର୍ଶ ଦିଆଯାଇଛି, ଗାଡ଼ି ଚଲାଇବା ବେଳେ ମୋବାଇଲ ଭିଡ଼ିଓ କ୍ୟାମେରା କରୁଥିଲେ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିନା ସୁଧରେ ମିଳିବ ଶିକ୍ଷା ଋଣ। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନ ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ କେନ୍ଦ୍ର ଏବଂ ବିହାର ସରକାର ରାଜ୍ୟବାସୀଙ୍କ ଉପରେ ଉପହାର ବର୍ଷା କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସେପ୍ଟେମ୍ବର 15 ତାରିଖ 33,000 କୋଟି ଟଙ୍କାର ବିକାଶମୂଳକ ଯୋଜନା ମଧ୍ୟ ଘୋଷଣା କରିଅଛନ୍ତି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଛାତ୍ରଛାତ୍ରୀଙ୍କୁ ସୁଧମୁକ୍ତ ଋଣ ଦେବା ପାଇଁ ଘୋଷଣା କରିଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ବିନା ସୁଧରେ ଶିକ୍ଷା ଋଣ ଦିଆଯିବ, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ବର୍ତ୍ତମାନ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଛାତ୍ର କ୍ରେଡିଟ୍ କାର୍ଡ଼ ଯୋଜନା ଅଧୀନରେ ଶିକ୍ଷା ଋଣ ପାଆନ୍ତି। ତେବେ ଯାହା ଉପରେ 4% ସୁଧ ହାର ଲାଗୁ ହେଉଥିଲା, ଏବେ ଯାହାକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ନୀତିଶ କୁମାର ମଙ୍ଗଳବାର ସକାଳେ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଯେଉଁଥିରେ ସେ କହିଛନ୍ତି, ବିହାରରେ ସାତ ନିଶ୍ଚୟ ତେବେ ସତ ନିଶ୍ଚିନ୍ତ ଯୋଜନା ଅଧୀନରେ ଉଚ୍ଚଶିକ୍ଷା ପାଇଁ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ର କ୍ରେଡିଟ୍ କାର୍ଡ଼ ଯୋଜନା 2 ଅକ୍ଟୋବର 2016ରୁ ଚାଲୁ କରାଯାଇଛି। କିନ୍ତୁ ଏବେ ଏହି ଯୋଜନାରେ ଏବେ ସୁଧ ସମ୍ପୂର୍ଣ୍ଣ ଭାବେ ତେବେ ଋଣ ଉପରେ ଆପଣଙ୍କୁ ସୁଧ ଆପଣଙ୍କୁ 0% ହୋଇଯାଇଛି, ଯାହା ପୂର୍ବରୁ 4% ଥିଲା, ଏବେ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି। ଛାତ୍ରଛାତ୍ରୀମାନେ ସିଧା ଆପ୍ଲାଏ କରିବେ ଏବଂ ଟଙ୍କା ପାଇବେ ଏବଂ ସେମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରିବେ, ପୁଣି ପଛରେ ସୁଝିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ଧୋଇଗଲା ଫସଲ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଲଗାଣ ବର୍ଷା ଚାଷୀଙ୍କ ଆଖିରେ ଲୁହ ଦେଇଛି। ତେବେ ଆଳି ବ୍ଲକରେ ତେବେ ଖରସ୍ରୋତ ଏବଂ କାଣି ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଧୋଇଗଲା ବର୍ଷକର ଫସଲ। ବିଶେଷ କରି ଗୋବିନ୍ଦପୁର, ସେହିପରି ପୋତପଡ଼ା, ସେହିପରି ଜୁଆଳିଆ, ସେହିପରି ଡିମିରିପାଳ, ଅଗଳ, ସେହିପରି ସଂସିଧା ଏବଂ କେତୁଆପାଳ, ସେହିପରି ଦୋହିସାହି, ଏରଡଙ୍ଗ ଏବଂ ପାଳିମି ଆଦି 10ଟି ପଞ୍ଚାୟତରେ ଅସଂଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ବନ୍ୟା ସେସବୁ ଉଜାଡ଼ି ଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏଠାରେ ଚାରିଥର ବନ୍ୟା ଆସିବା ପରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଠାରେ ଲୋକମାନେ ଚାଷ ନିର୍ଭର କରି ପାରିବାର ତେବେ ପରିବାର ପ୍ରତିପୋଷଣ କରିଥାନ୍ତି। ସ୍ଥାନୀୟ ଚାଷୀମାନେ କହିଛନ୍ତି ଯେ ସୋସାଇଟିରୁ ଋଣ କରି ଚାଷୀ କରିଥିଲେ ଚାଷ, କିନ୍ତୁ ଋଣ ପରିଶୋଧ କରିବା ସମ୍ଭବ ଲାଗୁନି। ସରକାର ଆମ ଚାଷୀ ଋଣ ଛାଡ଼ କରନ୍ତୁ ବୋଲି ଚାଷୀ ଭାଇମାନେ ଏବେ ଏପରି ଦାବି କରିଥିବା ଜଣାପଡ଼ିଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଋଣ ଛାଡ଼ କରାଯାଇଛି, ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବା ଉଚିତ କି ନାହିଁ? ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 20 ତାରିଖ ପୂର୍ବରୁ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, ଦୀପାବଳି ପୂର୍ବରୁ। ତେବେ ଏହା ପୂର୍ବରୁ ସବୁ ଚାଷୀ ଭାଇମାନେ ଯେଉଁମାନେ କେୱାଇସି କରିନାହାନ୍ତି, ସମସ୍ତେ ଏବେ କେୱାଇସି କରିପାରିବେ, ଯାହାଫଳରେ ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। କାରଣ ଆଗକୁ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର ଟଙ୍କା। ଏଥର ଯେଉଁ ସବୁ ଚାଷୀ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଦୁଇଟି ଫେଜ୍ର ଟଙ୍କା ଏକା ସାଥିରେ ପାଇବେ ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୋଲିଅଛି ପୋର୍ଟାଲ। ଯେଉଁମାନେ ଏବେ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଅଭିଯୋଗ ଦାଖଲ କରିପାରିବେ। ପାଖାପାଖି ଅନେକ ମହିଳା ଏଥର ବାଦ ପଡ଼ିବେ ଏବଂ ନୂଆ ହିତାଧିକାରୀମାନେ ମଧ୍ୟ ସାମିଲ ହେବେ। ତେବେ ନୂଆ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ଟଙ୍କା ପାଉନାହାନ୍ତି, ସେମାନେ ଏବେ ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରି ପୁଣି ଟଙ୍କାଟି ପାଇପାରିବେ। ଏଥିପାଇଁ ସବୁ ଚାଷୀ ଭାଇମାନେ ଆପଣମାନେ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ତଥ୍ୟ ଦେଖିପାରିବେ ଏବଂ ଆପ୍ଲାଏ କରିପାରିବେ। ଏହାର ଭିତରେ ନୂଆ ଆବେଦନ ମଧ୍ୟ କରିପାରିବେ ଯେଉଁମାନଙ୍କର 21 ବର୍ଷ ହେଇଛି ଏବଂ ଅଭିଯୋଗ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ କରିପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।